ନମସ୍କାର, ଶୁଭ ସକାଳ। ଆଜି ହେଉଛି ଏପ୍ରିଲ ମାସ 17 ତାରିଖ, ବୁଧବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ଓଡ଼ିଶାର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସନ୍ତୁ ନଜର ପକାଇବା। ଏଣିକି ବଦଳିଯିବ ରାଜ୍ୟର ଶିକ୍ଷାର ଢାଞ୍ଚା। ଏଣିକି ଦୈନିକ ଦୁଇଟି ଶ୍ରେଣୀରେ ପଢ଼ାଇବେ ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀ। ଏଣିକି ରାଜ୍ୟ ଓ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ବିଦ୍ୟାଳୟରେ ସବୁ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ପାଠ ପଢ଼ାଉନାହାନ୍ତି। ଅଧିକାଂଶ ବିଦ୍ୟାଳୟରେ ଏଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି ବୋଲି ଦେଖାଯାଉଛି। ପ୍ରଧାନ ଶିକ୍ଷକ ପାଠ ପଢ଼ାଇବା ବଦଳରେ ପ୍ରଶାସନିକ କାର୍ଯ୍ୟ କରୁଥିବାରୁ ପାଠପଢ଼ାରୁ ଦୂରେଇ ମଧ୍ୟ ରହିଛନ୍ତି। ବିଭାଗର ଅଧିକାରୀ କ୍ଷେତ୍ର ପରିଦର୍ଶନ ବେଳେ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମଧ୍ୟ ମିଳିଛି। ଏନେଇ ମାଧ୍ୟମିକ ଗଣଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶ ସମସ୍ତ ଜିଲ୍ଲା ଅଧିକାରୀ, ଡିଓଙ୍କୁ ସୋମବାର ଚିଠି ମଧ୍ୟ ଲେଖିଥିଲେ। ଚିଠିରେ ଉଲ୍ଲେଖ କରିଥିଲେ ଯେ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ବଜାୟ ରଖିବା ପାଇଁ ସବୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀ ଦୈନିକ ଦୁଇଟି ଲେଖାଏଁ ଶ୍ରେଣୀରେ ପାଠ ପଢ଼ାଇବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। 2021 ଏପ୍ରିଲ 5 ତାରିଖରେ ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଓଙ୍କୁ ନିର୍ଦ୍ଦେଶ ମଧ୍ୟ ମିଳିଥିଲା। ପ୍ରଧାନ ଶିକ୍ଷକ ଦକ୍ଷ, ଉଚ୍ଚଶିକ୍ଷିତ ହୋଇଥିବାରୁ ଅନ୍ତତଃ ଦୁଇଟି ଶ୍ରେଣୀରେ ପାଠ ପଢ଼ାଇବା ସହିତ ଅନ୍ୟ ଶିକ୍ଷକଙ୍କ ପାଠପଢ଼ା ଯାଞ୍ଚ କରିବାକୁ ସବୁ ଡିଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଣିକି ଜୋମାଟୋ ଲଞ୍ଚ କଲା ଲାର୍ଜ ଅର୍ଡର ଫ୍ଲିଟ୍। ଏଣିକି ଏକ ସାଙ୍ଗରେ କରିପାରିବେ 50 ଜଣଙ୍କର ଖାଦ୍ୟ ଅର୍ଡର। ଏଣିକି ଫୁଡ୍ ଡେଲିଭରି କମ୍ପାନୀ ଜୋମାଟୋ ପକ୍ଷରୁ ମଙ୍ଗଳବାର ଦିନ ଏକ ଲାର୍ଜ ଅର୍ଡର ଫ୍ଲିଟ୍ ଲଞ୍ଚ କରାଯାଇଛି। ଏହି ଫ୍ଲିଟ୍ ମାଧ୍ୟମରେ ବର୍ତ୍ତମାନ ଏଣିକି ଗ୍ରାହକ ଏକ ସାଙ୍ଗରେ 50 ଜଣ ଲୋକଙ୍କର ଖାଦ୍ୟ ସିଧାସଳଖ ଜୋମାଟୋରେ ଅର୍ଡର କରିପାରିବେ। କମ୍ପାନୀର ପ୍ରୟାସ, ଏହି ସର୍ଭିସ ଜରିଆରେ ପାର୍ଟି, ବାର୍ଥଡେ ଏବଂ ଅନ୍ୟ ଇଣ୍ଟରଭ୍ୟୁରେ ଅର୍ଡର ପ୍ରାପ୍ତ କରି ନିଜର ମାର୍କେଟ ସେୟାରକୁ ମଧ୍ୟ ବଢ଼ାଇ ପାରିବେ। ଏଣିକି ଜୋମାଟୋର ସିଇଓ ଏବଂ ସଂସ୍ଥାପକ ଦୀପିନ୍ଦର ଗୋୟଲ ଏକ୍ସରେ ସେ ସୋସିଆଲ ମିଡିଆ ପୋଷ୍ଟ କରିଛନ୍ତି ଯେ ଏହା ଏକ ଅଲ୍ ଇଲେକ୍ଟ୍ରୋନିକ୍ ଫ୍ଲିଟ୍ ହେବ। ଏଥିରେ ଡ୍ରାଇଭର ସହଜରେ ବଡ଼ ବଡ଼ ଅର୍ଡରକୁ ନେଇପାରିବ। ପ୍ରଥମେ ଏହି ଅର୍ଡରର ଅନେକ ପ୍ରକାରର ରେଗୁଲାର ଡେଲିଭରି ପାର୍ଟନର ପକ୍ଷରୁ ସର୍ଭେ କରାଯାଉଥିଲା। ହେଲେ ଏଥିରେ ଗ୍ରାହକଙ୍କ ଅନୁଭବ ଖରାପ ହେଉଥିଲା। ଗୋୟାଲଙ୍କ କହିବା ଅନୁସାରେ ପୋଷ୍ଟ କୁହାଯାଇଛି, ଆଜି ଆମେ ଭାରତର ବଡ଼ ଅର୍ଡର ଦେବାରେ ଉତ୍ସାହିତ ଅଛୁ, ଯେଉଁଥିରେ ଆପଣ ସମସ୍ତ ଅର୍ଡରକୁ ସହଜରେ ଦେବା ପାଇଁ ଡିଜାଇନ୍ ମଧ୍ୟ କରାଯାଇଛି। ଏଣିକି ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି, ବାଦ୍ ପଡ଼ିଲେ ଏଣିକି ଅନୁଭବ ମହାନ୍ତି। ଏଣିକି ବିଜେପି ନିଜ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି। ରାଜ୍ୟରେ ଏଣିକି ବିଭିନ୍ନ ଆସନ ପାଇଁ ପ୍ରାର୍ଥୀଙ୍କ ନାମ ମଧ୍ୟ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି ବା ବିଜେପି। ଆସନ୍ତା ନିର୍ବାଚନରେ ରାଉରକେଲା ଆସନରୁ ଦିଲ୍ଲୀପ ରାୟଙ୍କୁ ବିଜେପି ପ୍ରାର୍ଥୀ ଟିକେଟ୍ ମିଳିଛି। ତେବେ ରଣପୁରରୁ ସୁରମା ପାଢ଼ୀ ବିଜେପି ଯୋଦ୍ଧା ଭାବରେ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି। କିନ୍ତୁ ଏହି ତାଲିକାରୁ ବାଦ୍ ପଡ଼ିଛନ୍ତି ସୁପରଷ୍ଟାର ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ବିଜେପି ଏହି ପର୍ଯ୍ୟାୟରେ ତାଙ୍କ ନାମ ଘୋଷଣା କରିବ ବୋଲି ଚର୍ଚ୍ଚା ହେଉଥିଲେ ମଧ୍ୟ କିନ୍ତୁ ବର୍ତ୍ତମାନ ସବୁ ଆଲୋଚନାରେ ବିରାମ ମଧ୍ୟ ଲାଗିଛି। ଏହି ପର୍ଯ୍ୟାୟରେ ମଧ୍ୟ ଅନୁଭବଙ୍କ ନାମ ବାଦ୍ ଦେଇଛି ଭାରତୀୟ ଜନତା ପାର୍ଟି। ଏଣିକି ବଡ଼ବିଲ ଦେଶର ଦ୍ୱିତୀୟ ପ୍ରଦୂଷଣ ସହର ବୋଲି ଘୋଷଣା ହେଲା। AQI 300 ପାର, ରିପୋର୍ଟ ଜାରି କଲା ଏଣିକି କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଏଣିକି ଦିନକୁ ଦିନ କଂକ୍ରିଟ ରାସ୍ତା ଜଙ୍ଗଲର ସ୍ଥାନ ନେବାରେ ଲାଗିଛି। ଫଳରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଇବା ସହିତ ଋତୁଚକ୍ରରେ ପରିବର୍ତ୍ତନ ମଧ୍ୟ ଦେଖାଯାଉଛି। ସହର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ଅନ୍ତର୍ଗତ ରାସ୍ତାଘାଟ ବର୍ତ୍ତମାନ ଗଛ ଶୂନ୍ୟ ହୋଇଯାଇଛି। ସହର ରାସ୍ତାଘାଟରୁ ଛାଇ ଏକ ପ୍ରକାରର ହଜିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅନେକ ସ୍ଥାନରେ ଏଣିକି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ମଧ୍ୟ ନଜର ଆସିଛି। ଏଥିମଧ୍ୟରେ ସବୁଜ ବନାନୀ ଭରା କେନ୍ଦୁଝର ଜିଲ୍ଲାର ବଡ଼ବିଲ ଦେଶର ଦ୍ୱିତୀୟ ସବୁଠାରୁ ପ୍ରଦୂଷଣ ସହର ପାଲଟି ଯାଇଛି ବୋଲି କୁହାଯାଉଛି। ଏନେଇ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଏକ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ଏଣିକି ସବୁଜ ବନାନୀ ଭରା କେନ୍ଦୁଝର ଜିଲ୍ଲା ଏବେ ପ୍ରଦୂଷଣ ହେବାରେ ଲାଗିଛି। ଖଣି ଖାଦନ ଅଞ୍ଚଳ ଭାବେ ଜଣାଶୁଣା ଜିଲ୍ଲାର ବଡ଼ବିଲ ଦେଶର ଦ୍ୱିତୀୟ ପ୍ରଦୂଷଣ ସହର ପାଲଟି ଯାଇଛି। ଏହି ସହରରେ ଏଣିକି ବାୟୁମାନ ସୂଚକାଙ୍କ AQI 301ରେ ପହଞ୍ଚିଛି, ଯାହାକି ଅତି ଖରାପ ବୋଲି କୁହାଯାଉଛି। ଏଣିକି ଯାଜପୁର ବସ୍ ଦୁର୍ଘଟଣା, ମୃତକଙ୍କ ଆତ୍ମୀୟଙ୍କୁ 3 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର କୁଆଖିଆ ନିକଟ ବାରବାଟୀ ଓଭରବ୍ରିଜ୍ରୁ ଏକ ଯାତ୍ରୀବାହୀ ବସ୍ ତଳକୁ ଖସି ପଡ଼ିଥିଲା। ତେବେ ଏହି ଦୁର୍ଘଟଣାରେ 40 ଜଣ ଯାତ୍ରୀ ଆହତ ହୋଇଥିଲେ। ତେଣୁ ଏଥିରେ ପ୍ରାଥମିକ ଅବସ୍ଥାରେ ଆହତ ଯାତ୍ରୀମାନଙ୍କୁ ଧର୍ମଶାଳା ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯାଇଥିଲା। ପରେ ଗୁରୁତରମାନଙ୍କୁ କଟକ ବଡ଼ ମେଡ଼ିକାଲରେ ସ୍ଥାନାନ୍ତର କରାଯାଇଛି। ନିଜେ ସିଡିଏମ୍ ଓ ଗୋଟିଏ ଟିମ୍ ସହିତ ଦୁର୍ଘଟଣାସ୍ଥଳକୁ ମଧ୍ୟ ଆସିଥିଲେ। ସେପଟେ ଦୁର୍ଘଟଣାରେ ମୃତକଙ୍କ ଆତ୍ମୀୟଙ୍କୁ 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ଆହତଙ୍କ ଉପଯୁକ୍ତ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମଧ୍ୟ ମିଳିସାରିଛି। ଯାଜପୁର ଜିଲ୍ଲା ବାରବାଟୀ ଛକ ଅଞ୍ଚଳରେ ଏକ ଯାତ୍ରୀବାହୀ ବସ୍ ଫ୍ଲାଏଓଭର ତଳକୁ ଖସିବା ଘଟଣାରେ ପାଞ୍ଚ ଜଣ ବ୍ୟକ୍ତି ପ୍ରାଣ ହରାଇବା ଖବର ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗଭୀର ଦୁଃଖ ମଧ୍ୟ ପ୍ରକାଶ କରିଛନ୍ତି।
ଏଣିକି ଆଇଏମ୍ଏଫ୍ ପକ୍ଷରୁ ଆସିଲା ଏକ ବଡ଼ ଖୁସି ଖବର। ଭାରତର ବିକାଶ ହାର 6.5 ନୁହେଁ, 6.8% ବଢ଼ିବା ନେଇ ଏଣିକି ପୂର୍ବାନୁମାନ। ଏଣିକି ଦିନକୁ ଦିନ ଭାରତ ଅର୍ଥନୀତି କ୍ଷେତ୍ରରେ ଆଗକୁ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ଏଣିକି ଅନେକ ସମୟରେ ବିଭିନ୍ନ ବିଶ୍ୱସ୍ତରୀୟ ସଂସ୍ଥାମାନେ ଭାରତର ଅଭିବୃଦ୍ଧିକୁ ନେଇ ଆକଳନ ମଧ୍ୟ କରିଥାନ୍ତି। ତେବେ ଏହା ମଧ୍ୟରେ ଭାରତର ଅର୍ଥନୀତିକୁ ନେଇ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ପକ୍ଷରୁ ପୂର୍ବାନୁମାନ ମଧ୍ୟ ହୋଇଛି। 2024ରେ ଭାରତର ଅର୍ଥନୀତି 6.5 ନୁହେଁ, 6.8% ହାରରେ ଅଭିବୃଦ୍ଧି ଘଟିବ ବୋଲି ଆଇଏମ୍ଏଫ୍ ପକ୍ଷରୁ ଅନୁମାନ ମଧ୍ୟ ହୋଇଛି। ଭାରତର ବିକାଶ ହାର 6.5% ରହିବା ନେଇ ଗତ ଜାନୁଆରୀରେ ଆଇଏମ୍ଏଫ୍ ପକ୍ଷରୁ ପୂର୍ବାନୁମାନ ମଧ୍ୟ ହୋଇଛି। ଚୀନ ଅପେକ୍ଷା ଭାରତର ଅଭିବୃଦ୍ଧି ଅଧିକ ରହିବ। ଚୀନ ଅଭିବୃଦ୍ଧି 4.6% ରହିବ ବୋଲି କୁହାଯାଉଛି। ଏଣିକି ବୋର୍ଡ଼ ପରୀକ୍ଷା ପାସ୍ କରିପାରୁନଥିବା ପିଲାଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ଫେଲ୍ ପିଲା ବି ପଢ଼ିପାରିବେ ପାଠ। ଏଣିକି ବୋର୍ଡ଼ ପରୀକ୍ଷା ପାସ୍ ନ କରିପାରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଏଣିକି ବଡ଼ ଖୁସି ଖବର। ଏଣିକି ଫେଲ୍ ହେଲେ ମଧ୍ୟ ସେମାନେ ବିଦ୍ୟାଳୟ ଯାଇ ପାଠ ପଢ଼ିପାରିବେ ଏବଂ ତାଙ୍କୁ ଆଡ଼ମିସନ୍ ମଧ୍ୟ ମିଳିବ। ଏଥିପାଇଁ ଖାସ୍ ବ୍ୟବସ୍ଥା କରାଯିବ ଏବଂ ରେଗୁଲାର ଷ୍ଟୁଡେଣ୍ଟଙ୍କ ପରି କ୍ଲାସ୍ ଆଟେଣ୍ଡ କରିବାକୁ ଅନୁମତି ମଧ୍ୟ ମିଳିବ। ଏଥିରେ ଫେଲ୍ ହେବା ପରେ ପାଠପଢ଼ା ଛାଡ଼ି ଦେଉଥିବା ଛାତ୍ରଙ୍କ ସଂଖ୍ୟା ହ୍ରାସ ପାଇବ ବୋଲି ଆଶଙ୍କା ମଧ୍ୟ ହେଉଛି। ଏଣିକି ଶିକ୍ଷା ମନ୍ତ୍ରାଳୟ ଖୁବ୍ ଶୀଘ୍ର ଏନେଇ ନିୟମ ଆଣିବାକୁ ଯାଉଛି ଏବଂ ଏହି ନିୟମ ସମସ୍ତ ରାଜ୍ୟ ପାଇଁ ଲାଗୁ ହୋଇଯିବ ବୋଲି କୁହାଯାଉଛି। ଏହାଦ୍ୱାରା ଦଶମ ଓ ଦ୍ୱାଦଶ ଫେଲ୍ ହେବା ଛାତ୍ରଛାତ୍ରୀଙ୍କୁ ରେଗୁଲାର ଷ୍ଟୁଡେଣ୍ଟଙ୍କ ପରି ଆଡ଼ମିସନ୍ ମିଳିବ ଏବଂ ତାଙ୍କୁ ସାଧାରଣ ଛାତ୍ରଙ୍କ ପରି ସୁବିଧାମାନ ମଧ୍ୟ ମିଳିପାରିବ। ଏଣିକି ଦୁଇଟି ବ୍ୟାଙ୍କ ଉପରେ ରୋକ ଲଗାଇଥିଲା ଆରବିଆଇ। ଏଣିକି ଏତିକି ଟଙ୍କା ଉଠାଇ ପାରିବେ ଆକାଉଣ୍ଟଧାରୀ। ଏଣିକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ଦେଶର ସମସ୍ତ ବ୍ୟାଙ୍କ କିମ୍ବା ଏନ୍ବିଏଫ୍ସିର କାର୍ଯ୍ୟକଳାପ ଉପରେ ନଜର ରଖୁଛି। ଯେତେବେଳେ ବି ବ୍ୟାଙ୍କ ଆରବିଆଇ ନିୟମକୁ ଅଣଦେଖା କରେ ଏବଂ ନିଜ ଇଚ୍ଛାରେ କାମ କରେ, କେନ୍ଦ୍ରୀୟ ବ୍ୟାଙ୍କ ଏହା ଉପରେ ଜୋରିମାନା ମଧ୍ୟ ଲଗାଇଦିଏ। ଏହି କ୍ରମରେ ଆରବିଆଇ ମୁମ୍ବାଇର ଅବସ୍ଥିତ ସର୍ବୋଦୟ କୋ ଅପରେଟିଭ୍ ବ୍ୟାଙ୍କ ଏବଂ ଉତ୍ତରପ୍ରଦେଶର ପ୍ରତାପଗଡ଼ରେ ଅବସ୍ଥିତ national urban cooperative bank limited ଉପରେ ପ୍ରତିବନ୍ଧକ ଲାଗିଛି। ଅର୍ଥନୈତିକ ଅବସ୍ଥା ଖରାପ ଥିବାରୁ ଏଣିକି ଆରବିଆଇର ସୋମବାର ଏପ୍ରିଲ 15 ତାରିଖରେ ସର୍ବୋଦୟ ସମବାୟ ବ୍ୟାଙ୍କ ଉପରେ ଅନେକ ପ୍ରତିବନ୍ଧକ ଲଗାଇଥିଲା। ଏଥିରେ ଗ୍ରାହକଙ୍କ ଉପରେ ସେମାନଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇବା ପାଇଁ 15,000 ଟଙ୍କା ସୀମା ଧାର୍ଯ୍ୟ କରାଯାଇଛି। ଯୋଗ୍ୟ ଜମାକାରୀମାନେ କେବଳ ଜମା ବୀମା ଏବଂ କ୍ରେଡିଟ୍ ଗ୍ୟାରେଣ୍ଟି କର୍ପୋରେସନରୁ ସେମାନଙ୍କ ଜମା ଉପରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା ବୀମା ଦାମୀ ରାଶି ପାଇବାକୁ ହକଦାର ହେବେ। ଏଣିକି ଟେସ୍ଲାରେ ହେବ ବଡ଼ ଛଟେଇ। ଏଲନ୍ ମସ୍କ ଦେଲେ କର୍ମଚାରୀଙ୍କୁ ଏଣିକି ବଡ଼ ଝଟକା। ଏଣିକି ଇଲେକ୍ଟ୍ରିକ୍ ଭେହିକିଲ୍ ନିର୍ମାତା କମ୍ପାନୀ ଟେସ୍ଲାର ଏକ ବଡ଼ ଛଟେଇ ସାମ୍ନାକୁ ଆସିଛି। ଟେସ୍ଲା ସିଇଓ ଏଲନ୍ ମସ୍କ କମ୍ପାନୀର ପାଖାପାଖି 10% କର୍ମଚାରୀଙ୍କୁ ଚାକିରିରୁ ବାହାର କରିବାର ଘୋଷଣା କରିଛନ୍ତି। ଏଥିପାଇଁ ଇଲେକ୍ଟ୍ରିକ୍ ଯାନଗୁଡ଼ିକର ଚାହିଦାର ଅନ୍ତରାତର କାରଣ ବୋଲି କୁହାଯାଇଛି। ଏଲନ୍ ମସ୍କ ଟେସ୍ଲାର କର୍ମଚାରୀଙ୍କୁ ଏକ ଇମେଲ୍ ମଧ୍ୟ ପଠାଇଛନ୍ତି ଯେ ଏଥିରେ କହିଛନ୍ତି କି କମ୍ପାନୀର ଅନେକ ଡିପାର୍ଟମେଣ୍ଟରେ ଗୋଟିଏ ଦାୟିତ୍ୱ ଉପରେ କାମ କରୁଛି। ଏଥିସହିତ କିଛି ସ୍ଥାନରେ କାମ କରିବାର ଶୈଳୀକୁ ପରିବର୍ତ୍ତନ କରିବା ଆବଶ୍ୟକ। ଆମେ ଦୃଢ଼ ନିଷ୍ପତ୍ତି ନେଇ ନିଜ ଗ୍ଲୋବାଲ ୱାର୍କଫୋର୍ସରେ 10% ଲୋକଙ୍କୁ ଚାକିରିରୁ ବାହାର କରିପାରିବୁ। ଏଲନ୍ ମସ୍କ କହିଛନ୍ତି କି ଟେସ୍ଲା ନିଜ ଶୈଳୀରେ ଆଗକୁ ବଢ଼ୁଛି। ଏଥିପାଇଁ ଆମକୁ କଷ୍ଟ କଟିଂ ଏବଂ ପ୍ରଡକ୍ସନ୍ ବଢ଼ାଇବାର ପ୍ରତି କୌଶଳକୁ ଆପଣାଇବାକୁ ପଡ଼ିବ। ଏଥିରେ କମ୍ପାନୀର ସମ୍ପୂର୍ଣ୍ଣ ବିଶ୍ଳେଷଣ କରିଛି। ଏହି ଅନୁସନ୍ଧାନରେ ମିଳିଛି ଯେ ଆମେ ନିଜ କର୍ମଚାରୀଙ୍କ ମଧ୍ୟରୁ 10% କାଟିବାକୁ ପଡ଼ିବ। ମୋତେ ଏପରି ନିଷ୍ପତ୍ତି ନେବା ନିନ୍ଦନୀୟ ଅଟେ, ହେଲେ ଏହାକୁ ଅତ୍ୟନ୍ତ କରିବା ଜରୁରୀ ବୋଲି ସେ ମଧ୍ୟ କହିଛନ୍ତି। ଏଣିକି ବର୍ଷା ଓ ବଜ୍ରପାତ ନେଇ ଆଗାମୀ 3 ଘଣ୍ଟା ପାଇଁ ରାଜ୍ୟରେ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ହେଲା ଜାରି। ଏଣିକି ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ, ବର୍ଷା ସମ୍ଭାବନା ରହିଛି। ତେବେ ଏହାରି ମଧ୍ୟରେ ଆଗାମୀ 3 ଘଣ୍ଟା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ପ୍ରବଳ ବର୍ଷା ସମ୍ଭାବନା ନେଇ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଖୋର୍ଦ୍ଧା ଓ ନୟାଗଡ଼ ଆଦି ଜିଲ୍ଲାକୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ବଜ୍ରପାତରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ଏହି ସମୟରେ ଘରୁ ନ ବାହାରିବା ପାଇଁ, ଲୋକଙ୍କୁ ନିରାପଦ ସ୍ଥାନକୁ ଯିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ମଧ୍ୟ ମିଳିପାରିଛି। ଏଣିକି ଲୋକଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନେଲେ ଉନ୍ନୟନମୂଳକ କାମର ଅପଡେଟ୍। ଏଣିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ବି ରାଜନୀତି କରିନାହାନ୍ତି, ବରଂ ସେ ରାଜନୀତିରେ ରହି ଲୋକଙ୍କ ସେବା କରୁଛନ୍ତି। ଆଉ ଏହା ତାଙ୍କ ରାଜନୀତି ଜୀବନ ଆରମ୍ଭ ହେବା ଦିନଠୁ ଆଜି ଯାଏ ପ୍ରମାଣିତ ମଧ୍ୟ ହୋଇଛି। ବର୍ତ୍ତମାନ ସାଧାରଣ ନିର୍ବାଚନ ପାଇଁ ରାଜ୍ୟର ରାଜନୈତିକ ବାତାବରଣ ଉଷ୍ମ ରହିଥିବା ବେଳେ ବିଭିନ୍ନ ଦଳର ନେତା ପ୍ରଚାରରେ ବ୍ୟସ୍ତ ମଧ୍ୟ ରହିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ପାଇଁ ଚାଲିଥିବା ଉନ୍ନୟନମୂଳକ କାମ କେତେ ବାଟ ଗଲା, ତାହାର ଅପଡେଟ୍ ନେବାରେ ବ୍ୟସ୍ତ ଅଛନ୍ତି। ଗତ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଭଏସ୍ କଲ୍ରେ ଲୋକମାନଙ୍କୁ ନିଜ ଅଞ୍ଚଳରେ ହେଉଥିବା ବିକାଶମୂଳକ କାମ ବିଷୟରେ ପଚାରି ବୁଝିଥିବା ବେଳେ ଆଜି ଭିଡ଼ିଓ କଲ୍ରେ ଲୋକମାନଙ୍କ ନିକଟରୁ ସେମାନଙ୍କ ଅଞ୍ଚଳରେ ହେଉଥିବା ଉନ୍ନୟନମୂଳକ କାମର ଅପଡେଟ୍ ମଧ୍ୟ ନେଇଛନ୍ତି।
ଏଣିକି ପାରାଦୀପରେ ମାଛ ଧରିବା ଉପରେ ଲାଗିଲା ରୋକ। ମତ୍ସ୍ୟ ବିଭାଗ ପକ୍ଷରୁ ଆସିଲା ଏଣିକି ବଡ଼ ନିର୍ଦ୍ଦେଶ। ଏଣିକି ଚିନ୍ତାରେ ରହିଲେ ମତ୍ସ୍ୟଜୀବୀ। ଆଜିଠାରୁ ଓଡ଼ିଶା ଉପକୂଳରେ ମାଛ ଧରା ଉପରେ ଲାଗିଲା ଏଣିକି ରୋକ। ନଦୀ ମୁହାଣରେ ବି ମାଛ ଧରିବା ପାଇଁ ଲାଗିଲା ଅଙ୍କୁଶ। ଆଜିଠାରୁ ଜୁନ୍ 14 ଯାଏ ଏହି କଟକଣା ଲାଗୁ ହୋଇଛି। ମାଛ ସଂରକ୍ଷଣକୁ ଦୃଷ୍ଟିରେ ରଖି 61 ଦିନ ପାଇଁ ମାଛ ଧରିବା ଉପରେ କଟକଣା ଲାଗୁ କରାଯିବା ନେଇ ମତ୍ସ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ମିଳିଛି। ସୂଚନା ଅନୁସାରେ, ମତ୍ସ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ଗଞ୍ଜାମ, କୁଜଙ୍ଗ, ବାଲୁଗାଁ, ବାଲେଶ୍ୱର, ପୁରୀ ମତ୍ସ୍ୟ ଅଧିକାରୀଙ୍କୁ ଚିଠି ମଧ୍ୟ ଲେଖାଯାଇଛି। ଓଡ଼ିଶା ମେରାଇନ୍ ଫିସିଂ ରେଗୁଲେସନ୍ ଆକ୍ଟର କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ମଧ୍ୟ ମିଳିଛି। କେବଳ 8.5 ମିଟର ଲମ୍ବ ପାରମ୍ପରିକ ଡଙ୍ଗାକୁ ଏହି କଟକଣାରୁ ବାଦ୍ କରାଯାଇଛି। ଏହାଦ୍ୱାରା ପାରାଦୀପରେ କେବଳ 700 ପାଖାପାଖି ଟ୍ରଲର ମାଛ ଧରିବାରୁ ବଞ୍ଚିତ ରହିବେ ବୋଲି କୁହାଯାଉଛି। ବଡ଼ ଖବର, ଏଣିକି ଦିନ 11ଟାରୁ 3ଟା ପର୍ଯ୍ୟନ୍ତ କାମ କରାଇଲେ ମିଳିବ ଏଣିକି ଦଣ୍ଡ। ଏଣିକି ପ୍ରବଳ ଖରାରେ କାମ କରିବାକୁ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସ୍ୱତନ୍ତ୍ର ରିଲିଫ କମିଶନର। ତେବେ ଏହି ପ୍ରବଳ ଖରା ସମୟ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଭିତରେ ଏବଂ ବାହାରେ କାମ କରିବାକୁ ମନା ମଧ୍ୟ କରାଯାଇଛି। ଯଦି ଏହି ନିର୍ଦ୍ଦେଶକୁ ଅବମାନନା କରାଯାଏ, ତେଣୁ ସମ୍ପୃକ୍ତ ଅଧିକାରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିପର୍ଯ୍ୟୟ ପରିଚାଳନା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ରାଜ୍ୟରେ ବର୍ତ୍ତମାନ ପୁଣି ପ୍ରବଳ ଖରା ଅନୁଭୂତ ହୋଇଛି। ଖରାରେ ଅଂଶୁଘାତ ଏବଂ ଅନ୍ୟାନ୍ୟ ଅନେକ ରୋଗ ବିମାରୀକୁ ନେଇ ଏଭଳି ଏକ ପଦକ୍ଷେପ ମଧ୍ୟ ନେଇଛନ୍ତି ସରକାର।